ମୁଁ ଆଜି ଦ୍ୱିପହରେ
ସମ୍ପାଦିକା ଛାଡ଼ି ଫଟୋ ଉଠେଇଦେବୁ। ସ୍ତ୍ରୀ ସମ୍ପାଦିକା ଓ ସାମାଜିକ ଅନ୍ତର୍ଭୁକ୍ତୀକରଣ ସବ୍ କମିଟିର ସଭ୍ୟମାନେ ଉପସ୍ଥିତ ରହି ନିମ୍ନଲିଖିତ ବିଷୟମାନ ଆଲୋଚନା କରାଗଲା। ପ୍ରସ୍ତାବ 1, ସମସ୍ତ ସଭ୍ୟା ମିଶି ପ୍ରାର୍ଥନା ଗାନ କଲୁ। ସମସ୍ତେ ନିଜ ନିଜର ପରିଚୟ ପ୍ରଦାନ କରି ସମସ୍ତଙ୍କ ଉପସ୍ଥାନ ନିଆଗଲା। ପ୍ରସ୍ତାବ 2, ସାମାଜିକ ଅନ୍ତର୍ଭୁକ୍ତୀକରଣ ସବ୍ କମିଟିର ସଭ୍ୟମାନଙ୍କର ନାମ ନିମ୍ନରେ ପ୍ରଦତ୍ତ କରାଗଲା। 1ରେ ଜ୍ୟୋତିରାଣୀ ପାଢ଼ୀ, ଏସ୍ଏଚ୍ଜିର ନାମ ହେଲା ମା ବୃନ୍ଦାବତୀ ଏସ୍ଏଚ୍ଜି, ପଦବୀ ହେଲା ପ୍ରେସିଡେଣ୍ଟ। ସୁକାନ୍ତି ମହାପାତ୍ର, ସାମରାଇଜୁ ଏସ୍ଏଚ୍ଜି ମେମ୍ବର। ରଶ୍ମିରେଖା ସ୍ୱାଇଁ, ମା ତାରିଣୀ ଏସ୍ଏଚ୍ଜି ମେମ୍ବର। ପ୍ରସ୍ତାବ 3, ସାମାଜିକ ଅନ୍ତର୍ଭୁକ୍ତି ସବ୍ କମିଟିର ସଭ୍ୟମାନଙ୍କୁ
Happy birthday to you. Happy birthday to you. Happy birthday to you. Happy birthday to you.
ରଙ୍ଗରେ ସାରା ଦୁନିଆ ରଙ୍ଗା, ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ପବନ ମହଙ୍ଗା, ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା, ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଗନ୍ଧ 100ରୁ 70 ଜଣ ସ୍ୱାର୍ଥରେ ଅନ୍ଧ, ପବନରେ ଭାସି ଆସେ ବାରୁଦର ଗନ୍ଧ। 100ରୁ 70 ଜଣ ସ୍ୱାର୍ଥରେ ଅନ୍ଧ। ମଣିଷ ବୁଝୁଛି ଆଜି ବନ୍ଧୁକର ଭାଷା, ଲିଭିଛି ମନରୁ ଆଶା, ତୁଟିଛି ଭରସା। ଏଇ ମିଛ ଦୁନିଆରେ ସତ ମହଙ୍ଗା, ପାପର ହାଟରେ ଆଜି ପୁଣ୍ୟ ମହଙ୍ଗା। ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ତାଳି ମାର।
ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା।
ରହା, ସେଟା ପଡ଼ିବା ଗୋଟେ ନେଇଯା ଘରୁ, ରଖିଦିଏ ଆଉ ନେବି।
ପାମ୍ପଡ଼, ମିଠା, ତରକାରୀ, କ୍ଷୀରି, ପୁରୀ, ଏତିକି ଭଣଜା ପାଇଁ ହେଇଛି ଖାଇବା ଆଜି ତା ଜନ୍ମଦିନ ପାଇଁ।
ହଁ, କହୁନୁ।
ओढ़ी के सारा तीरथ धाम काम सब छोड़ी के, ए छौड़ी पर नाम तोरा ढोड़ी के।
କାଟିଦେ। ମାନେ କି କଣ ଆଣିଛି ଦେଖିଛୁ ନା? କେକ୍ ଆଣିଛି ଆଉ ଡ୍ରେସ୍ ପିନ୍ଧିବୁ ତ? କାଟିଦେ। ଏଇଟା କାଟ କାଟ, ସେ କୁହ ଦେବି ତମେ।
ଆଜି ମୋ ଭାଇ ଜନ୍ମଦିନରେ ମାମୁଁ ମାଇଁ ଆସିଛନ୍ତି। ମାଇଁ ପୁରୀ ଛାଙ୍କୁଛନ୍ତି। ଏଇଟା ତମେ କଣ ଆଣିଛ?
ଏଇଟା କଣ ଆଣିଛି, ମୁଁ ମଗେଇଥିଲି ମେସୋରୁ। ଆଉ କଣ ଆଣିଛି ତୋତେ ଖୋଲିକି ଦେଖଉଛି।
ହଉ, ଖୋଲୁନ।
ଭଲ ହେଇଛି?
ହଁ।
ଏଇଟା କଣ କହିଲୁ?
ଏଇଟା ମୁଁ ତ ଜାଣି ନାହିଁ।
ଜାଣିନୁ?
ନା।
ଏଇଟା ଗୋଟେ କାଚ ସେଟ୍ ଗୋଟେ। ଏଇଟା ତେଲ ମାନେ ଇଏ ହେବା ପାଇଁ, ରୋଷେଇ କରିବା ପାଇଁ ଏଇଟା ମୁଁ ଆଣିଛି।
ଓହୋ।
ପ୍ରଥମେ ପାଣି ଦେଇକି ଦେଖିନି କ'ଣ କେମିତି ଏଇଟା ହୁଏ ବୋଲି। ଆଉ ଏମିତି ବି ତାର ଅଛି ତେଲ ପକେଇବା ନାଗି, ଆଉ ଏମିତି ବି ପକେଇ ପାରିବେ।
ଦିଅ ତ।
ଆଉ ଏମିତି ବି ଆଉ ଗୋଟେ ଅଛି, ଏମିତି ବି କରିବେ, ମାନେ କମ୍ ଇଏର ବି ତେଲ ବାହାରି ପଡ଼ିବ। ବହୁତ ଭଲ ଲାଗିଲା, ମୁଁ ସେଇଥିପାଇଁ ଏଇଟା ମେସୋରୁ ମଗେଇଛି। ଆଉ ତା ଭିତରେ ମୁଁ ପାଣି ପୁରେଇ ଦେଇଛି ଆଉ ତେଲଟା ପୁରା ଯିବ। ମୁଁ ତ ପାଣି ପୁରେଇକି ଟ୍ରାଏଲ୍ କରୁଛୁ କେମିତି ଏଇଟା ହେଉଛୁ। ଆଉ ଏଇ ଏମିତି ମାନେ ତେଲର ବେଶୀ ନଷ୍ଟ ନ ପାଇଁ ଏମିତି ମାନେ ଏମିତି ପକେଇବା ପାଇଁ ଇଏର। ଆଉ ଏମିତି ବି ଅଛି ତେଲ ପକେଇବା ନେଇ, ଦେଖନ୍ତୁ, ଏମିତି ବି ତେଲ ପକେଇ ପାରିବେ। ଆଉ ଭଲ ଲାଗିଲା, ସେଥିପାଇଁ ଏଇଟା ମଗେଇ ଦେଇଛି। ଆଉ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।